ଫ୍ରେଣ୍ଡ, ରାତିରେ ଆସୁଛୁ ଫିସିଂ କରିବା ପାଇଁ।
ଏଗୁଡ଼ା କିଣୁଛନ୍ତି, ଗୋଡ଼ା କାହିଁ କିଣୁନାହାନ୍ତି?
ପୁପୁନାଇର ମୁନାର ପକଉଛନ୍ତି ବଂଶୀ, ଚୁଙ୍ଗୁଡ଼ି ଖାଲି ଧଡ଼ା ଧଡ଼ି ଧଡ଼ା ଧଡ଼ି ଉଠାଉଛନ୍ତି। ଆମର ଗୋଟେ ଚାଙ୍ଗା ଚୁଙ୍ଗୁଡ଼ିଟେ ଧରିଛି ଓ।
ମଞ୍ଜିଆଟା କେଡେ ବଡ ଦେଖୁଛୁ, କେଡେ ବଡ ଚିଙ୍ଗୁଡ଼ି ଫାଷ୍ଟ ଟାଇମ୍।
ଟିକେ ବଡ଼ ପ୍ରଥମ ଧରିଲେ। ରେକର୍ଡ ଇଏ କାହା ନାଁରେ ଅଛି? ମୋ ନାଁରେ ଅଛି। ଏ ପୁପୁ ଦେଖନ୍ତୁ ଛୁଆ। ମୁନା, ଟିକେ ତୁ ଦେଖିଦେ, ତୁ ଭାବିବୁ ମିଛ କହୁଛୁ, ଦେଖେ। ଓହୋ ହୋ, ପୁନା, ଆସ୍ତେ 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 ଆସ୍ତେ। ଏଇଟା ଠେକଟା ଠେକଟା। ଆରେ ସେ ଅଗ ପୁରା ଇଏ ନା। ମୋର ଡ୍ୟୁଟି ଖାଲି ମୁଁ ବସିକି ଛଡ଼ଉଛି, ଜରିରେ ପୁରଉଛି, ଜିଆଁ ଗୁଥୁଛି।
ନା।
ଓହୋ। ତା ଫ୍ରେଣ୍ଡ, ଦେଖନ୍ତୁ କେମିତି ଛତାରେ ଧରା ହଉଛି।
କଣ କହିଲୁ?
ଆଜି ମୁନାର ମୋର ଚାଲିଲୁ ଫିସିଂ କରିବା ପାଇଁ। ବହୁତ ଦିନ ପରେ ଗୋଟେ ଲଙ୍ଗ ଭିଡ଼ିଓ ପଡିବ। ଆଜି ଯାଉଛୁ ଚୁଙ୍ଗୁଡି ଧରିବା ପାଇଁ ଆଉ ଆଣିବୁ କଲର ମାଛ। ପୁପୁନ ଭାଇ ପାଖରୁ ଚୁଙ୍ଗୁଡି ଧରିବୁ, କଲର ମାଛ ଆଣିବୁ। ଚାଲ ଯିବା। ନା ନାଇଁ ମୁନା, ଚୁଙ୍ଗୁଡି ଉପରେ ଗ୍ୟାରେଣ୍ଟି ନାହିଁ, କିନ୍ତୁ କଲର ମାଛ ଆସିବ। ଚାଲ ଯିବା। ମୁନା ଚଲେଇଲା ଏଠୁ ଗାଡି, ମୁଁ ବସି ପଇଲି। ଏବେ ଚାଲିଲୁ ଆମେ ଆଜ୍ଞା ପୁପୁନୁ ଭାଇ ପାଖରେ ପହଞ୍ଚାଇକି ତାପରେ ଆଣିବୁ ରଙ୍ଗୀନ ମାଛ, ତାପରେ ନେଇକି ଆସିବା। ଆମକୁ ଅନେକ ହସୁଛନ୍ତି ସମସ୍ତେ, କଣ ଗପୁଛନ୍ତି ବନ୍ଧୁ ମନ। ଯିଏ ଅନେକ ହସିବା କଥା ହସୁ, ନିଜ କାମ କରିଚାଲ ହେଲା। ଲୋକ ହସିବେ, ଖରାପ କଲେ ବି ହସିବେ, ଭଲ କଲେ ବି ହସିବେ, କିନ୍ତୁ ତମେ ତମ କାମ କରିଚାଲ। ପୁପୁନ ଭାଇ ଆମର ଗୋଟେ ଭାଇକି କହିଥିଲେ, ଆମର କୋରକୋରା ପାଖରୁ ନେଇକି ଗଲୁ ପୁପୁନ ଭାଇଙ୍କ ପାଇଁ। ସେ ଭାଇ ଆସିକି ଛକ ଉପରେ ଠିଆ ହେଇଥିଲେ, ଦେଲେ ଲିଡର ଲାଇନଟା ଦେଲେ ଆଉ ଗୋଟେ ବଢିଆ ଲୋରଟେ ଦେଲେ। ନେଇକି ଯାଉଛୁ ଆମେ ପୁପୁନ ଭାଇ ପାଖକୁ। ଓଲା ଓଲା ଓଲା, ଆସିକି ସ୍ପଟ ପାଖରେ ପହଞ୍ଚିଗଲୁ। ମୁନା ଆମର ହାଉଲେ ହାଉଲେ ଗାଡ଼ି ଗଡ଼ଉଛି। ର ର ର, ହାଉଲେ। କେତେ ଲୋକ ମିଶିକି ଭାଇମାନେ ସବୁ ଚୁଙ୍ଗୁଡ଼ି ଧରୁଛନ୍ତି। ଏପଟେ ବି ଆମର ପୁରା ଚୁଙ୍ଗୁଡ଼ି ଧରିବାକୁ ଫୁଲ।
ସିମଟା କଣ ଇଏ କରିବ, ସିମଟା 5G ହବ।
ଚୁଙ୍ଗୁଡ଼ି ଧରିବା ପାଇଁ ପୁରା ମାତିଛନ୍ତି ଭାଇମାନେ ଆମର। ପୁପୁନାଇ ପାଖରେ ଆସି ଆମେ ପହଞ୍ଚିଗଲୁ। ପୁପୁନାଇ ଚାଲିଲେ ତଳକୁ, ଆମେ ବି ଚାଲିଲୁ ତଳକୁ ଚୁଙ୍ଗୁଡ଼ି ଧରିବା ପାଇଁ। ଭାଇମାନେ ଆମର ସବୁ ଧରୁଛନ୍ତି ଚୁଙ୍ଗୁଡ଼ି। ମୁନା, ହେ ମୁନା।
ଭାଉଜକୁ ନେଇକି ଆଇଲା, ସେ ପଳେଇଥିଲା।
ହୁଁ।
କିଏ ଆଉ ଟିକେ ପରେ କଲ୍ କରୁଛି।
ଫ୍ରେଣ୍ଡ, ରାତିରେ ଆସୁଛୁ ଫିସିଂ କରିବା ପାଇଁ। ମୁନା ଆମର ସେଠି ପକଉଛି, ପୁପୁନା ସେଠି ପକଉଛନ୍ତି। ଏଠି ଭାଇମାନେ ସବୁ ଉପରେ ବଇଛନ୍ତି। ଏ ପୁପୁନା ଗୋଟେ ଅନୁକୂଳ କଲେ, ଅନୁକୂଳ କଲେ କହୁଛି, ପୁଳାଇ ଧରିଲେଣି। ଏବେ ରାତିରେ ଗୋଟେ ଅନୁକୂଳ କଲେ। ମଞ୍ଜିଆ ଚିଙ୍ଗୁଡ଼ିଟେ। ଓହୋ, ଏଇଟା ଗୋଟେ ଧରା ହେଇଛି ଗୋଟେ। ଆକୁ କ'ଣ ଟାଇଗର ଅଛି ନା? ଏଇଟା ପଳେଇ ଆଉ ସିଏ ପଳେଇଲେ ନା। ଇଏ କୁଣ୍ଡରେ ଇଏ ଆଉ ବଞ୍ଚିବେ? ଇଏ ସବୁ ପେଟକୁ ଯିବେ, ଝୋଳ ହେବେ।
ଏଗୁଡ଼ା କିଣୁଛନ୍ତି, ଗୋଡ଼ା କାହିଁ କିଣୁନାହାନ୍ତି?
ଗୋଡ଼ା ବା ତାଙ୍କର ବଳ ପ୍ରବଳ, କଣ୍ଟା ପାଟିରେ ଘୋଷାଡ଼ି ବାହାର କରିଦେଉଥିବେ।
ହଁ।
ତ ପୁପୁନା ଧାନ।
ତୁ ଆସିବୁ ଦେ।
ନାଇଁ, ଆଉ ମତେ ଭାରି ବାଧାଳିଆ ଲାଗିଲା। ମୁଁ ଯାଇଥିଲି ଟିକେ ଭୋରୁ ଭାଇ ଜେମ୍ସ।
ହଉ ଯା ଆସୁ।
କଣ ମେଡ଼ିକାଲ କେସ୍? ପୁପୁନାଇର ମୁନାରେ ପକଉଛନ୍ତି ବଂଶୀ, ଚୁଙ୍ଗୁଡ଼ି ଖାଲି ଧଡ଼ା ଧଡ଼ି ଧଡ଼ା ଧଡ଼ି ଉଠାଉଛନ୍ତି। ବଂଶୀକି ବଂଶୀ ଲଗା ଲାଗି ହେଇଗଲା। ରହିଥା, ଗାଡ଼ି କଣ ଚାଲିଲା। ତୋରି ତଳେ ଲାଗିଯିବ। ତୁ ନା ଉଠେଇ ଦଉନୁ ଉପରକୁ ଗଲେ ବଂଶୀଟା।
ସିଏ ନକ ନଚ ନଚ କରି ମୁଁ ବଞ୍ଚି ନେଇକି ମାରିକି।
ଅଗ ଅଗ ଲାଗିଯାଇଛି। ଚୁଙ୍ଗୁଡ଼ି ଧରା ହେଇଗଲାଣି, ଦେଖିପାରୁଥିବେ। ବଢ଼ିଆ ଚୁଙ୍ଗୁଡ଼ି ହେଇଛନ୍ତି, ଝୋଳ ପାଇଁ ଚାଙ୍ଗା ଚୁଙ୍ଗୁଡ଼ି। ତାପରେ ମୁନା ଆମର ଗୋଟେ ଚାଙ୍ଗା ଚୁଙ୍ଗୁଡ଼ିଟେ ଧରିଛି। ଓହ।
ମଞ୍ଜିଆଟା କେଡେ ବଡ ଦେଖୁଛୁ, ଲାଇଫରେ ଏଡେ ବଡ ଚିଙ୍ଗୁଡ଼ି ଫାଷ୍ଟ ଟାଇମ୍।
କଣ କଲ ଭାଇ? ତାପରେ ଦେଖିପାରୁଥିବେ କେତେ ବଡ଼ ଚୁଙ୍ଗୁଡ଼ି ମୁନା ଧରିଛି। ଆଠରୁ ବଡ଼ ଚୁଙ୍ଗୁଡ଼ି ମୁଁ ଧରିଛି ପୁରା ଗୋଟାଟେ। ପୁପୁନାଙ୍କର ରେକର୍ଡ ଭାଙ୍ଗି ଦେଇଥାନ୍ତେ, କଣ୍ଟା ଛିଡ଼େଇ ନେଇ ପଳେଇଲା। ବହୁତ ବଡ଼ ଚୁଙ୍ଗୁଡ଼ି।
କିଏ ଧରିଥିଲା? ମୁଁ ଧରିଥିଲି, ତାପରେ ତମେ ବଡ।
ଯେତେ ବଡ଼ ପ୍ରଥମ ଧରିଲେ, ରେକର୍ଡ ଇଏ କାହା ନାଁରେ ଅଛି? ମୋ ନାଁରେ ଅଛି। ପୁପୁନ ଭାଇଙ୍କ ନାଁରେ ଥାନ୍ତା, କିନ୍ତୁ କଣ୍ଟା ଛିଡ଼େଇ ନେଇଗଲା ସେ।
ଯେମିତି ଭେକ୍ତି ଖେଳନ୍ତି ନାଇଁ?
ହୁଁ, ବହୁତ ବଡ଼ ଚୁଙ୍ଗୁଡ଼ି ହେଇଥିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ବଡ଼ ସାଇଜ। ମୁନାର କହୁଛି ମୁଁ ବଡ଼ ଧଇଲି। ଆପଣମାନେ କୁହନ୍ତୁ କୋଉଟା ବଡ଼।
କେତେ ବଡ଼ ସାଇଜ।
କାଢ଼ିକି ମୁଁ ମିଶେଇ ଦଉଛି, ଦେଖନ୍ତୁ। ତା ଆଗରେ ଛୁଆ। ମୁନା, ଟିକେ ତୁ ଦେଖିଦେ, ତୁ ଭାବିବୁ ମିଛ କହୁଛୁ, ଦେଖେ ତା ଆଗରେ ପୁରା ଛୁଆ। ହଁ, ମୁଁ ଡ୍ୟୁଟି ମୋର ହେଲା। ତ ଫ୍ରେଣ୍ଡ, ଆଜି ଚୁଙ୍ଗୁଡ଼ି ଧରା ଚାଲିଛି। ପୁପୁନାର ମୋର ମୁନାର ଧରୁଛୁ। ବଡ଼ ବଡ଼ ଚୁଙ୍ଗୁଡ଼ି ଧରା ହେଉଛନ୍ତି। କାହାର ରେକର୍ଡ଼ ଅଛି ଦେଖିବା। ମୋର ଏଇକା ହାଏଷ୍ଟ ଅଛି ବଡ଼, ତାପରେ ମୁନାର ଅଛି। ପୁପୁନାଙ୍କର ଗୋଟେ ବଡ଼ଟେ ଛିଡ଼େଇଦେଲା, ତାଙ୍କର ବୋଧେ ରେକର୍ଡ଼ ଭାଙ୍ଗିବେ ସେ ଯାହା ହେଲେ, କାହିଁକିନା ସେଠି ଗୋଟେ ବଡ଼ଟା ଖସିଲା ଲୁରରେ, ଏଠି ଗୋଟେ ଛିଣ୍ଡେଇଲା ବଡ଼ ଚୁଙ୍ଗୁଡ଼ିଟେ।
ଗୋଟା ଖସିଲା ସେଠୁ।
ଏବେ ପକଉଛନ୍ତି, ଦେଖିବା।
ଆସ୍ତେ ଆସ୍ତେ ଟାଣ, ଯୋଉ ଲାଗିଯାଉଛି, ଯୋଉ ଟାଣିଦେଲା ପଛରେ ପଶିଯାଉଛି।
ପୁପୁନାଇ ଉଠେଇଲେ।
ଛୋଟିଆ ମଜା ଲାଗୁଛି ପାଖକୁ ନା ଆଇଲେ ବହୁତ ଦୂରକୁ।
ଚିଙ୍ଗୁଡ଼ି ନୁହଁ।
ତୁ ଗୋଟେ ପୋକ ଛୋଟେଇ ଦଉନୁ ନା, ସେଇଟା ତ ଶିଖିବାକୁ ପଡ଼ିବ।
ଛୋଟେଇ ଦେଇଛି ବା, ତଥାପି ଅବାଗିଆ ଲାଗୁଛି, ଖସି ଯାଉଛି ପୋକଟା।
କାହିଁ ଖସିଯିବ? ତାର ଗୋଟେ କାଗଜଟା ଦେଇପାରୁନୁ ନା, ସେଇଟା ତୋତେ ଶିଖିବାକୁ ପଡ଼ିବ। ଗୋଟେ କାଗଜଟେ ଦେଇଦଉନୁ, ସବୁ ଗେଞ୍ଜି ଦଉନୁ ତା ଦେହରେ। ଟିକେ ଟିକେ ବୁଦ୍ଧି ଖର୍ଚ୍ଚ କରିବୁ ନା ନା, ନହେଲେ ମାଛ ତାହେଲେ କ'ଣ ଧରିବୁ ତୁ? ଆଉ ଟିକେ ଭାଙ୍ଗି ତାକୁ ଛୋଟା ଟାଇଟ୍ କର, ତାକୁ ଛୋଟେଇକି ଦେ ତାକୁ। ପୁପୁନାଇ ପୁଣି ଉଠଉଛନ୍ତି। ଓ ହୋ ହୋ, ପୁଣି ଆସ୍ତେ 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 ଆସ୍ତେ।
ମୁଁ କଣ ଟୋଟା ଟେକୁ?
ଆସ୍ତେ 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 ଆସ୍ତେ। ଏଇଟା ଠେକଟା, ଠେକଟା।
ନା।
ଆରେ ସେ ଅଗ ପୁରା ଇଏ ନା।
ଅଣ୍ଡିରାଟା, ଅଣ୍ଡି ନାଇଁ, ମାଇଟା।
ମାଇଟା, ମାଇଟା, ମଞ୍ଜିଆଟା।
ଦିଅ ଫୋନଟା ଦିଅ। ତମ ମୁହଁଟା ଆସିବା ଦରକାର ନା।
ମୋର ଡ୍ୟୁଟି ଖାଲି ମୁଁ ବସିକି ଛଡ଼ଉଛି, ଜରିରେ ପୁରଉଛି, ଜିଆଁ ଗୁନ୍ଥୁଛି। ମୋର ଡ୍ୟୁଟି ଆଜି କିଛି ନାହିଁ। ପୁପୁନାର ମୁନାର ଖାଲି ଧରୁଛନ୍ତି। ମୋ ଡ୍ୟୁଟି ଖାଲି ଜିଆଁ ଗୁନ୍ଥିବି, ମାଛ ଛଡ଼େଇବି। ପାଣି ଜିଆଁଟା ହେଉଛନ୍ତି ପୁରା।
ଦେଖନ୍ତୁ କେତେ ଛୋଟିଆ କଣ୍ଟା।
ରାତିରେ ଜିଆଁ ଗୁନ୍ଥିଆ ଏ କଣ୍ଟାରେ ମହାନ ମୁସ୍କିଲ। ଗୁନ୍ଥା ହେଇଗଲା ଆଜ୍ଞା। ପୁପୁନାଇ ପକେଇବେ ଆଜ୍ଞା। ମୋ କାମ ଆଜ୍ଞା କ୍ୟାମେରାଟା ଧରିବି, ବସିବି, ମାଛ ଉଠେଇଲେ ଭିଡ଼ିଓ କରିବି।
ନା, ପୁରା ଦାବିକି ରଖିଥିଲା, ଛାଡ଼ୁନଥିଲା ତ କେତେ।
ଏ ଶଳା ଗୋଡ଼ା ଗୁରାକ ନା ସେ ଗିଳୁନାହାନ୍ତି, ସେ ଆଗ ଗୋଡ଼ରେ ଧରୁଛନ୍ତି ହେଲା। ସେଇଟା ଯୋଉ ମୋର ଗିଳେଇ ଦେଇଥିଲା ହେଲା, ଯୋଉ ଭିଡି ନେଇ ପଳେଇ ସେ ଶୁଆଡ଼େ।
ନାଇଁ, ସେଇଟା ବଡ଼ ଚୁଙ୍ଗୁଟା, ଯୋଉଟା ତମ କଣ୍ଟା ଭିଡ଼ିକି ନେଇ ପଳେଇଲାନି, ଏଟା ବହୁତ ବଡ଼ ଚୁଙ୍ଗୁଡ଼ି।
ମୁଁ ଯୋଉ କହୁନି 400 ଗ୍ରାମ, 500।
ବଡ଼ ଖାଉଛନ୍ତି, ଉଠୁନାହାନ୍ତି।
ଆଡ଼େ କାଇଁ?
ଏ ଏଇଠି ଭଲ ଖାଇବେ ଚୁଙ୍ଗୁଡ଼ି ଆଉ।
ହଁ ତ, ସେଠି ଭଲ ଖାଉଥିଲେ କୁଆଡ଼େ।
ଖାଲି ଛତା ଉଠେଇ ଦେଇଛି।
ଦେଖ, ଚୁଙ୍ଗୁଡ଼ି ଦେଖିଛୁ, ଦେଖ।
ସେ ଚୁଙ୍ଗୁଡ଼ି ମାଳେଇରେ ସେ କଷ୍ଟ ହବ।
ଏଇଠି ମାଇ ଏଡେ ଏଡେ ଗୋଡ଼ା ମାରି ଦେଇଛ।
ହୁଁ।
ଏ ଚୁଙ୍ଗୁଡ଼ି ଜାଗା ମୁଁ ଛାଡ଼ିକି ପଳେଇଛି।
ଦେଖେ।
କାଲି ତ ଏମିତିଆ ମାରିଥିଲି।
ଦେଖେଇଲୁ ଫଟୋ।
ଆମ ପ୍ରୁଫ୍ ସହକାରେ ଆମେ ପୁରା ରଖୁଛୁ, ପ୍ରୁଫ୍ ରହୁଛି।
କିଆଁଟା ଦେଖ, ମୁଁ ଟର୍ଚ ମାରିଲେ ମୁଁ ଗୁନ୍ଥେ।
ତ ନାଞ୍ଜ ଆଡ଼ୁ ଗୁନ୍ଥୁଛ ବୋଲି ହଉନି ହେଲା, ତମେ ଟିକେ ମୋଟା ଆଡ଼ୁ ଗୁନ୍ଥିବ ନା, ନାଞ୍ଜ ଆଡ଼ୁ କଟିଯିବ ସିଏ।
ମୁଁ ଗୋଟାଏ ଗୁନ୍ଥିଲା ବେଳକୁ ନିଦ ହେଇଯାଇଥିବ ମାଛକୁ ନା।
ଓହୋ।
ମୁଁ ଫୋନ୍ କରିଥିଲି ଯେ
ତା କାମ ସେ ବଢ଼େଇ ଦଉଛି।
ମୁଁ ଫୋନ୍ କରିଥିଲି କ'ଣ, ଏ ଯୋଉ ମାଇଲ ଟ୍ରଷ୍ଟ ବିକିବାରେ, ଆମେ ନଈରେ ଚୁଙ୍ଗୁଡ଼ି ଧରୁଛୁ।
ହୁଁ, ଚାଲ।
ବିକି ମୁଁ ଆମେ ସବୁ ଚୁଙ୍ଗୁଡ଼ି ଧରୁଛୁ। ମୁଁ ଫାଷ୍ଟ ଲୁର୍ ପକଉଥିଲି, ତମକୁ ଫୋନ୍ କରିଥିଲି ଗୋଳି ପାଣି ବିଷ୍ଣୁ ଆଣେ, ଗୋଟାକୁ ଆଣେ।
ବାଳଟା କଣ?
ଛତାଟା ସାମ୍ନା ପଟେ ରହୁଛି, ଆଗଟା ଅଗଟା ଟେକି ସାରି ତାପରେ ନେଲେ କଣ ହବନି?
ଚୁଙ୍ଗୁଡ଼ି ଧରା ହଉଛି।
ମାନେ କଣ ଅସୁବିଧା ହଉଛି ଜାଣିଛନ୍ତି?
ହଁ।
ତା ଫ୍ରେଣ୍ଡ, ଦେଖନ୍ତୁ କେମିତି ଛତାରେ ଧରା ହଉଛି।
କଣ କହିଲୁ?
ଛତାଟା ଆଣିଲେ ସାଙ୍ଗରେ ଏମିତି ସବୁ ଧରିପାରିବେ ମାଛ।
ଚିଲିକାରୁ, ଚିଲିକାରୁ।
ଆମର ଫିସିଂ ଏବେ ଧୀରେ ଧୀରେ କମ୍ପ୍ଲିଟ୍ ହେଇଗଲାଣି ଆଜ୍ଞା। ଉଠିକି ଆମେ ଯିବୁ। ଦେଖିପାରୁଥିବେ ସବୁ ଚୁଙ୍ଗୁଡ଼ି ଧରା ହେଇଛନ୍ତି, ବଡ଼ ବଡ଼ ଚୁଙ୍ଗୁଡ଼ି ସବୁ ଧରା ହେଇଛନ୍ତି ଆଜ୍ଞା। ପୁପୁନା ବି ଯିବେ ଭୁବନେଶ୍ୱର ଆଜ୍ଞା, ଯାଇକି ସେଠୁ ଆଗ ରଙ୍ଗୀନ ମାଛ ନେଇକି ଆଜ୍ଞା ଘରକୁ ଯିବୁ।
ଟିକେ ଗୁନ୍ଥି ଦେ ଟିକେ।
ଆଉ ଗୋଟେ ଥର ଗୁନ୍ଥିବ?
ହଁ, ମୁଁ ନା ମନା କରୁଛି, କହୁଛି ଆଉ ଟିକେ ପକେଇବ।
ସେ ପୁପୁନି ଆସି ପହଞ୍ଚି ଯାଇଥିଲେ। ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ମୁନା ପୁଣି ଆଉ ଗୋଟେ ଉଠେଇଲାଣି, ଖସିଗଲା। ଆଉ ଭାଇ ଆମର ଛତା ଧରିକି ବସିଛନ୍ତି। ଛତା ଭାଇ। ହଉ, ଚାଲିଲୁ ଆମେ ଘରକୁ ଆଜ୍ଞା। ପୁପୁନାଇ ଯୋଉଠି ସେ ରଖିଛନ୍ତି ରଙ୍ଗୀନ ମାଛ, ସେଠୁ ନେଇକି ଯିବୁ। ତାଙ୍କର ଭାଇ ଜଣେ ରଖିଛନ୍ତି ରଙ୍ଗୀନ ମାଛ, ସେଠୁ ଆମେ ନେଇକି ଯିବୁ। ତ ଫ୍ରେଣ୍ଡ, ରାତି 9ଟା ହେଇଗଲାଣି, ଏବେ ବାହାରିଲୁ ଆମେ ଘରକୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ କ୍ୟୁଟ୍ କ୍ୟୁଟ୍ ମାଛ ପୁପୁନାଇଙ୍କ ଠାରୁ ନେଇକି ଗଲି।
ବଢିଆ କଲର ଅଛି।
ବଢିଆ କଲର ଅଛି ହେଇଟା, ମୁଁ ଏଇଟାକୁ ଆଗ ଧରିଥିଲି। ବଢିଆ ବଢିଆ କ୍ୟୁଟ୍ କ୍ୟୁଟ୍ ମାଛ। ଏବେ ଚାଲିଲୁ। ହଉ ଭାଇ, ଟାଟା କରିଦିଅ ଭାଇ, ଭାଇ କରିଦିଅ ଭାଇ।
ଭାଇ, ଚ୍ୟାନେଲଟା ଟିକେ ସପୋର୍ଟ କର ଭାଇ, ଟିକେ ଆଗକୁ ଆଗକୁ ବଢୁ, ଉଠି ଯାଉ ଟିକେ ଉପରକୁ ଉଠିଗଲେ ଫେରେ ସମସ୍ତଙ୍କୁ ସପୋର୍ଟ କରିବ ଭାଇ।
ହଁ, ଏବେ ଚାଲିଲୁ।
ସେୟାର, କମେଣ୍ଟ, ସବସ୍କ୍ରାଇବ ଏଗୁଡ଼ା ଆଗ ଆଗ କରିବି।
ଚିପି ଦେଇ ଚାଲ ଚାଲ।
ରହିଲୁ।
Yeah.